ସୁଭାଷ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ମୟୂରଭଞ୍ଜରେ ଆପଣ ବହୁତ ଭଲ କଲେ, ଆଉ କିନ୍ତୁ କୋରାପୁଟରେ ଆପଣଙ୍କୁ କଂଗ୍ରେସ ଟକ୍କର ଦେଉଛି। ତାରା ବାହିନୀପତି ଆମ ସହିତ ଅଛନ୍ତି, ଯିଏ ଲଢ଼ୁଛନ୍ତି। ସବୁଆଡ଼େ କୁହାଯାଉଛି ବିଜେଡ଼ି ଟଙ୍କା ବାଣ୍ଟିଲା, କିନ୍ତୁ କୋରାପୁଟରେ ଏସବୁ କାମ ଦେଉନି ବୋଲି ସେ କହୁଛନ୍ତି। ଏହାର କାରଣ କ'ଣ ହେଇପାରେ?
ମୁଁ ଆପଣଙ୍କୁ ମୟୂରଭଞ୍ଜ କଥା ପ୍ରଥମେ କହିବି। ସେଠି 56 ସିଟ୍ ଭିତରୁ 49 ସିଟ୍ ଭାରତୀୟ ଜନତା ପାର୍ଟି ବିଜେପି ଗତଥର 2017 ପଞ୍ଚାୟତ ନିର୍ବାଚନରେ ପାଇଥିଲା। ଏବଂ ଆମେ ସେଇଦିନଠୁ ଆମେ ସାଙ୍ଗଠନିକ ଦୁର୍ବଳତା କୋଉଠି ରହିଲା, ଲୋକଙ୍କ ପାଖରେ ପହଞ୍ଚିବାରେ, ଆଶୀର୍ବାଦ ପାଇବାରେ, ଲୋକଙ୍କର ବିଶ୍ୱାସ ଅର୍ଜନ କରିବାରେ କୋଉଠି ପ୍ରତିବନ୍ଧକ ରହିଲା, ପାର୍ଟିର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପାର୍ଟିର ସଭାପତି, ସାଙ୍ଗଠନିକ ଭାବରେ ଆମେ ସେଇ ଦିନଠୁ ସେଇ ପ୍ରକ୍ରିୟାରେ ଲାଗିଲେ। ଏବଂ ପାର୍ଟିର ସବୁଠୁ ଯିଏ ଟାଣୁଆ ଲୋକ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ସେ ଦାୟିତ୍ୱ ବହନ କଲେ। ସେ ଦିବାରାତ୍ରି ଏକାକାର କରିଦେଲେ, ଦକ୍ଷ ଲୋକଙ୍କୁ ଟିମ୍ ନେଇ ହୋଲ ସେ ମାନେ ଇୟର କେଇ ବର୍ଷ ହେଲା, ଦେଢ ବର୍ଷ 2 ବର୍ଷ ହେଲା, ଦିବାରାତ୍ରି ଲୋକଙ୍କ ପାଖରେ କଣ ଯୋଜନା ଅଛି ସରକାରଙ୍କର, ପହଞ୍ଚୁଛି କୋଉଠି, ଅସୁବିଧା କୋଉଠି ଅଛି, ଲୋକଙ୍କ ସେବା କରିବା ସଙ୍ଗେ ବିଜୁ ଜନତା ଦଳ ଆଜି ଦିନରେ ବିରୋଧୀ ଦଳ ମାନେ ଯେଇ ଯୋଉ ବକ୍ତବ୍ୟ ଦିଅନ୍ତୁ ନା କାହିଁକି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳକୁ ଏକ ନିର୍ବାଚନ ଭିତରେ ସୀମାବଦ୍ଧ ରଖିନାହାନ୍ତି। ବିଜୁ ଜନତା ଦଳ ଗୋଟେ ସେବାରେ ଉତ୍ସର୍ଗୀକୃତ ଭାବରେ ବିଶ୍ୱାସ ଓ ଆସ୍ଥାରେ ମୋ ପରିବାର ରକ୍ତ ଜୀବନ ବିନ୍ଦୁ ଯୋଉଭଳି କାର୍ଯ୍ୟକ୍ରମ ଗ୍ରହଣ କରୁଛି, ସାମାଜିକ ସଂସ୍କାର ଜରିଆରେ ବି ବିଜୁ ଜନତା ଦଳ ନୂଆ ରୂପରେଖରେ ଠିଆ ହଉଛି। ମୟୂରଭଞ୍ଜ ଜିଲ୍ଲାରେ ଯୋଉ ଅଗ୍ରାଧିକାର ଦେଇ ସାଙ୍ଗଠନିକ ସମ୍ପାଦକ ପ୍ରଣବ ବାବୁ ତାଙ୍କର ଭୂମିକା ପାଳନ କଲେ, ତା ଟିମକୁ ଧରି କେଇ 2 ବର୍ଷ ଧରି ନିଷ୍ଠାପର ଭାବରେ କାମ କରି ଚାଲିଲେ।
କିନ୍ତୁ ସୁଭାଷ ବାବୁ, କଥା ଉଠୁଛି ଯେ ରାତିରେ ଆପଣ 1000 ଟଙ୍କା ଲେଖା ସମସ୍ତଙ୍କ ପାଖରେ ପହଞ୍ଚେଇ ଦେଲେ, ଯାହା ମନ୍ତ୍ରୀ ଟୁଡୁ କହୁଥିଲେ ଯେ ଏଭଳି ବ୍ୟାପକ ଭାବରେ ସରକାରୀ କଳକୁ ବ୍ୟବହାର କରିଦିଆଗଲା, ବିରୋଧୀ ଦଳ ଆପଣଙ୍କୁ ମ୍ୟାଚ୍ କରିପାରିଲେନି। ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଥିଲି, ଗୋଟିଏ ପଟରେ BMW Mercedes car ଆଉ ଗୋଟିଏ ପଟରେ ସାଇକେଲ, ଆପଣଙ୍କ ପାଖରେ ଲେଭେଲ ପ୍ଲେଇଂ ଫିଲ୍ଡ ନାହିଁ। ଜଣେ ସାଇକେଲରେ BMW ସହିତ କମ୍ପିଟ୍ କରୁଛି, ବିରୋଧୀ ଦଳ ହେଉଛନ୍ତି ସାଇକେଲ, ଆପଣ ହେଉଛନ୍ତି BMW। ଆପଣଙ୍କ ପାଖରେ ସରକାର ଅଛି, ଆପଣଙ୍କ ପାଖରେ ପ୍ରଶାସନ ଅଛି, ଆପଣଙ୍କ ପାଖରେ ଟଙ୍କା ଅଛି, ବିରୋଧୀ ଦଳ ପାଖରେ କିଛି ନାହିଁ। ତେଣୁ ରେଜଲ୍ଟ ଯାହା ହେବା କଥା ହେଲା। ତ ଏ ଯେଉଁ ଅଭିଯୋଗ ଆସୁଛି, ଆକୁ ଆପଣ କେମିତି ଦେଖିବେ?
ମୁଁ ଗୋଟିଏ କଥା କହିବି, ସମ୍ମାନ ସହିତ କହିବି କି ଜଣେ କେନ୍ଦ୍ରମନ୍ତ୍ରୀ ଟୁଡୁ ବାବୁ, ମୁଁ ନିବେଦନ କରିବି ସମ୍ମାନ ସହିତ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦେଇ ଆମେ କଥାବାର୍ତ୍ତା ହେବା ଦରକାର। ଟୁଡୁ ବାବୁଙ୍କ ରାଜ୍ୟରେ ଭାରତୀୟ ଜନତା ପାର୍ଟି ପାଖରେ ଟଙ୍କା କଥା ମୁହଁରେ ଶୋଭା ପାଏ ନା। ଭାରତୀୟ ଜନତା ପାର୍ଟି ନା ପାଖରେ ଟୁଡୁ ବାବୁ ଯେଭଳି ଭାବରେ ଶାସନ କଳ ତାଙ୍କ ଦଳକୁ ବ୍ୟବହାର କରିବାରେ, ସେ କଥା ଟୁଡୁ ବାବୁଙ୍କ ମୁହଁରେ ଏଟା ଗଣତାନ୍ତ୍ରିକ ବ୍ୟବସ୍ଥାର ଉପହାସ ସାଙ୍ଗରେ ସମାନ ହବ। ଟୁଡୁ ବାବୁ ପାଖରେ ସାଇକେଲ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ପାଖରେ, ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଆମେ ଯଦି ଜନମତଟା ଟଙ୍କା ଦ୍ୱାରା ଯିଏ ନିର୍ବାଚିତ ହାରେ ସେ କହେ ବାହୁବଳୀ, ଅର୍ଥବଳ ଏବଂ ଶାସନ କଳ, ଏଇସବୁ କଥା ଚିରାଚରିତ ଭାବରେ ରହିଆସିଛି। କିଛି ଜାଗାରେ ଏଟା ବ୍ୟାଲେଟ ପେପର ଥିଲା, ବ୍ୟାଲେଟ ପେପର ନଥିଲେ EVM କଥା କହିଥାନ୍ତେ। ଏ କିଛି ଚିରାଚରିତ ବ୍ୟବସ୍ଥା ତାଙ୍କର ଅଛି।